ଗୋଟେ ପଟେ ଚାଉଳ 5 କେଜି ଦେବାର ଇଏ ପ୍ରବନ୍ଧ ଆସୁଛି, ଆଉ ଗୋଟେ ପଟେ ଗ୍ୟାସ୍ ମିଳୁନି।
ଆଜ୍ଞା, ଚୁଲି ନାହିଁ, ଚାଉଳ ଧରିକିରି ଚୋବେଇବେ ଆଉ କ'ଣ? କଞ୍ଚା ଚାଉଳ ଚୋବେଇବେ ଲୋକ। ଆଉ ଗ୍ୟାସ୍ କେଉଁଠି ମିଳିବନି। କୃଷ୍ଣ ପାତ୍ର ମନ୍ତ୍ରୀ ସକାଳୁ କହିବେ ଗ୍ୟାସ୍ ଏଇଟା 5 ଲିଟର ଗ୍ୟାସ୍ ବନ୍ଦ ହେଇଗଲା, ଏଇଟା ବନ୍ଦ ହେଇଗଲା। ଗ୍ୟାସ୍ ତ ଆଉ ମିଳିବନି, ଇଲେକ୍ଟ୍ରିସିଟିର ସମସ୍ୟା ହେବ, ସବୁ ପ୍ରକାର ସଙ୍କଟ ହେବ। ଚାଉଳ ଲୋକ ଖାଇବେ, କଞ୍ଚା ଚାଉଳ ଚୋବେଇକିରି ଚଳିବେ।
ବିଜେପି ନେତା ମେଲ୍ ଖାଉନି ଠିକ୍। କିଏ କହୁଛି ଗ୍ୟାସ୍ ମିଳୁନି, କିଏ କହୁଛି ଆଇଡି କାର୍ଡ଼ ଆଣିଲେ ଗ୍ୟାସ୍ ଦିଆଯିବ।
ଆଜ୍ଞା, ବିଜେଡି ନେତାମାନଙ୍କର କଥା, ବିଜେଡି ନେତାମାନ ମାନେ ବିଜେପି ନେତାମାନେ ହାତରେ ସରକାର ଚାଲୁଛି କି? ସରକାର ତ ଆଉଟସୋର୍ସିଂରେ ଚାଲିଛି। ସରକାର ତ ଦିଲ୍ଲୀରୁ ଯାହା ଆସୁଛି ସେଇ ଅନୁସାରେ ଚାଲୁଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ତ କୌଣସି କ୍ଷମତା ନାହିଁ। ତେଣୁ ସେଠି ଦିଲ୍ଲୀରେ ବସିକିରି ଦଳେ ବ୍ୟବସାୟୀ ଓଡ଼ିଶା ସରକାର ଚଲାଉଛନ୍ତି। ସେମାନଙ୍କର ଇଚ୍ଛା ଯାହା ଯେତେବେଳେ ହେଲା, ଏମାନେ ଖେଳନା ଭଳିଆ ସେଠୁ ଯାହା ନିର୍ଦ୍ଦେଶ ଆସିଲା ତାକୁ କହୁଛନ୍ତି। ବୁଝିପାରୁନାହାନ୍ତି କାରଣ କ'ଣ କହୁଛନ୍ତି। ଚାଷୀଙ୍କର ଏପର୍ଯ୍ୟନ୍ତ ଧାନ ବିକ୍ରି ହେଇପାରିଲା ନାହିଁ, କହୁଛନ୍ତି ଆଜ୍ଞା ଆମେ ଅଧିକରୁ ଧାନ ବିକ୍ରି। କାହାଠୁ ଧାନ କିଣିଛନ୍ତି? ଚାଷୀ କିନ୍ତୁ ଏବେ ବି ବସିଛି। ଚାଷୀ ଏବେ ବି ମୁଣ୍ଡରେ ବସିଛି, ମୁଣ୍ଡରେ ହାତ ଦେଇକରି ବସିଛି। ଏବେ ବି ଧାନ ବିକ୍ରି ହେଇପାରୁନି, କିନ୍ତୁ ସରକାର କହୁଛି ସବୁ ହେଇଗଲା, ସବୁ ଠିକ୍ ହେଇଗଲା।
କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଯାଇକି ଆସାମ ବାଂଲା ସୁନାର ବାଂଲା କରିଦେବୁ କହୁଛନ୍ତି।
ମୁଖ୍ୟମନ୍ତ୍ରୀ ସୁନାର ବାଂଲା କରିବେ, ଓଡ଼ିଶାକୁ ମାଟି କରିଦେଇକି ଯିବେ। ମାଟିର ଓଡ଼ିଶା ଗଢ଼ିକିରି ଓଡ଼ିଶାକୁ ମାଟି କରିଦେବେ, ସୁନାର ବାଂଲା କରିବେ ଯାଇକିରି ମୋହନ ମାଝୀ। ଆଉ ବର୍ତ୍ତମାନ ଏମାନେ ତ ହେଉଛନ୍ତି ଓଡ଼ିଶାର ବିଜେପି ନେତାମାନେ ହେଲେ ମୂଲିଆ। ଝାଡ଼ଖଣ୍ଡ ନିର୍ବାଚନ ହେଲା, ଚାଲିଲେ। ଉପରୁ ନିର୍ଦ୍ଦେଶ ଆସିଲା, ଭାଇ ଚାଲ ପ୍ରଚାର କର ସେଠି, ବାବୁମାନେ ଚାଲିଲେ। ଏବେ ପଶ୍ଚିମବଙ୍ଗ ଯାଇଛନ୍ତି, ଆଉ କିଛି ଦିନ ପରେ ଦେଖିବେ ଉତ୍ତରପ୍ରଦେଶ ନିର୍ବାଚନ ହେବ, ଉତ୍ତରପ୍ରଦେଶ ଚାଲିବେ। ତାପରେ ଓଡ଼ିଶା ପାଇଁ ଏମାନଙ୍କର ସମୟ କାହିଁ? ଆପଣ ଡବଲ ଇଞ୍ଜିନ୍ ସରକାର କରୁଛନ୍ତି ବିଜେପିର ମୂଲିଆଗିରି କରିବା ପାଇଁ ନା ଆଉ? ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ନିଜ ଦଳର ମୂଲିଆଗିରି କରିବେ, ଓଡ଼ିଶା ପାଇଁ କିଛି କାମ କରିବେନି। ନା ମନ୍ତ୍ରୀମାନେ କରିବେ, ନା ଶାସକ କରିବେ, ନା ବିଜେପି ନେତାମାନେ କରିବେ। ଅବଶ୍ୟ ବିଜେପି ନେତାମାନେ ବି ଦେଖୁଛନ୍ତି, ତାଙ୍କୁ ତ କିଛି ମିଳୁନାହିଁ। 2 ବର୍ଷ ହେଲାଣି, ବେଚାରେ ଖାଲି କାହାକୁ କେତେବେଳେ ଗୋଟେ କାହାକୁ ଦେଖିଲା ବେଳକୁ କ'ଣ ଗୋଟେ ଜିଲ୍ଲା ପରିଷଦ, କ'ଣ ଜିଲ୍ଲା ଯୋଜନା ବୋର୍ଡ଼ର ବିଧାୟକମାନଙ୍କୁ ସବୁ ବସେଇ ଦେଇଛନ୍ତି। ସେ କ'ଣ କରିବେ ବେଚାରେ? ବର୍ଷକ ଥରେ ଗୋଟେ ମିଟିଂ ହେବ, ତା ଛଡ଼ା ନିଜକୁ ରାଷ୍ଟ୍ରମନ୍ତ୍ରୀ ବୋଲି ଭାବିବା ଛଡ଼ା ଅଧିକ କ'ଣ କରିପାରିବେ ସେମାନେ?